ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ମୋ ରୁମ୍ ପଛପଟେ ଅଛି। ଏଠି ଟିକେ ଖରା ହେଉଛି ବୋଲି ଏଠିକି ଆସିଛି। ମାନେ ସେ ରୁମ୍ ଭିତରେ ଟୋଟାଲ୍ ଖରା ନାହିଁ, ଏଇଠି ଟିକେ ଖରା ପଡ଼ୁଛି। ମୁଁ ସେଇଥିପାଇଁ ଆସିକିରି ଏଠି ଆସିକିରି ଛିଡ଼ା ହେଇଛି। ଗାଧେଇ ସାରିଛି, ପୂଜା କରିନି, ଯିବି ଏବେ ପୂଜା କରିବି। ଏବେ 9ଟା ବାଜିଛି। ଆଜି ବେଳାବେଳି ଉଠି ଗାଧୁଆ ପାଧୁଆ ସବୁ ସରେଇ ଦେଇଛି। ଯିବି ଖାଲି ପୂଜା କରିବି। ସାବି ନାନୀ ଆସିନାହାନ୍ତି। ଜୋରସୋରେ ଏବେ କ'ଣ 2 ଦିନ ହେଲା ହିଁ ଜବର ଶୀତ ହେଉଛି। ମୁଁ ଆସିକିରି ଏଠି ଆସି ଛିଡ଼ା ହେଇଯାଇଛି। ମୁଁ କେଉଁଦିନ ଏପଟକୁ ଆସେଇନି। ମୁଁ କହିଲି ଆଜି ଖରା ହେଉଛି, ଆଗପଟେ ଟୋଟାଲ ଖରା ହେଉନି। ମୁଁ କହିଲି ପଛପଟେ ଏଇଠି ଖରା ହେଉଛି, ଆସିକିରି ଏଇଠି ଟିକେ ଛିଡ଼ା ହେଇଯିବା। ଏଇଟା ମୋ କିଚେନ୍। ମୁଁ ଆସି ଏପଟରେ ଆସି ଛିଡ଼ା ହେଇଯାଇଛି। ଖରା ଜୋରେ ହେଉଛି, କିନ୍ତୁ ଏ ରୁମ୍ ଭିତରେ ଟୋଟାଲ ଖରା ପଡ଼ୁନି। ସେ ଘର ଭିତରେ ଏତେ ଜୋରସୋର ଶୀତ କରୁଛି, ମଣିଷ ବସି ବି ଉଠି ପାରୁନି। ଏବେ 2 ଦିନ ହେଲା ହିଁ ଜବର ଶୀତ ହେଉଛି। ତା ପୂଜା କରିବା ତ ସକାଳୁ ଡେଲି ରୁଟିନ୍, ଆଉ ଖାଲି ଗାଧେଇବ, ପୂଜା କରିବ। ପୂଜା ସରିଲା ପରେ ସରିଲା, ଆଉ ତାପରେ ଆଉ ଯାହା କରିବା। ଆଉ ଏପଟରେ ଏତେ ବଡ଼ ବିଲ୍ଡିଂ ଥିଲା, ଆଉ ଭାଙ୍ଗିଦେଲେ। 2 ଦିନରେ ଭାଙ୍ଗିକିରି ଗୁଣ୍ଡ କରିଦେଲେ। ପୁଣି ବୋଧେ ଆଉ ଥରେ କାମ ହେବ। ବାଲି ଫାଲି ଆସି ଗଦା ହେଲାଣି। ଓହୋ, ଇଏ ଯେଉଁ ଶୀତକୁ ଏ ଯେଉଁ ସୁଲସୁଲିଆ ପବନ ପାଇଛି, ସେ ଖାଲି ଦେହରେ ବାଜିଗଲା ବେଳକୁ ମୋ ଜୀବନ ଛାଡ଼ି ଯାଉଛି। ଛୁଟି ଫୁଟି ମିଳୁନି। ଏଇଟା ଘରେ ଯାଆନ୍ତି ଗୋଟେ 8-10 ଦିନ ରହନ୍ତି। ଯାଉଛି ଗୋଟାଏ ଦିନରେ ଖାଲି ଦୌଡ଼ିକିରି ଯାଉଛି, ଦୌଡ଼ିକିରି ଆଉଛି, ଆଉ କିଛି ନାହିଁ। ଆଜି ତ ଶୁକ୍ରବାର। ଡେଲି ଏଇ କାମ କର। ଏଇଠି ଟିକେ ଚଉରା ପାଖରେ ଟିକେ ଏଇଠି ଟିକେ ଖରା ଆଜି ପଡ଼ୁଛି। ଏଇଠି ଖରା ପଡ଼ୁଛି ଯେ ଏଇଠି 10-15 ମିନିଟ୍ ପରେ ଖରା ପଳେଇବ ଛୁଆଙ୍କୁ। ଏ ଘର ଭିତରେ ପୁରା ଅନ୍ଧାର, ପୁରା ଅନ୍ଧାର ନା, ଖାଲି ପାଦରେ ଚାଲି ବି ହେଉନି, ଏମିତି ଥଣ୍ଡା ଲାଗୁଛି। କ'ଣ କରିବା? ଶୀତ ଦିନ କେଉଁ ଦିନ ସରିବ, ମୁଁ ସେଇଟା ଖାଲି ଭାବୁଛି। ପୂଜା କରିଦେବା। ବସିଲେ ମାନେ ବସିଯିବି, ଆଉ ମୋର କାମ କରିବାକୁ ଆଉ ଇଚ୍ଛା ହେବନି। ମୋର କେତେ କାମ ଆହୁରି ଅଛି। ପୂଜାଟା ସରିଗଲେ ମୋର ବଡ଼ କାମ ସରିଲା, ତାପରେ ଆଉ ଯାହା କରିବା କଥା କରିବି। ଯିବି ପୂଜା କରିଦେବି। ପୂଜା ସରିଗଲା। ମୁଁ ଏଠି ଆସି ଖରାରେ ବସିଛି। ଏଠି ଟିକେ ଖରା ହେଉଛି। କିଛି ଖାଇନି, କରିବାକୁ ପଡ଼ିବ। ଇଚ୍ଛା ହେଉନି କରିବା ପାଇଁ। କ'ଣ ଖାଇବି? ଏଇଠି ଟିକେ ଖରା ସେମିତି ପଡ଼ନ୍ତା, ଗୋଟାଏ ଘଣ୍ଟା ପଡ଼ିବ, ତାପରେ କୁଆଡ଼େ ପଳେଇବ। ଇଚ୍ଛା ହେଉଛି ଏଇଠି ଶୋଇପଡ଼ିବାକୁ। ମୋ ଫୁଟୁକା ଏପର୍ଯ୍ୟନ୍ତ ସେ କ'ଣ ଫାଟୁନି, କିଛି ହେଉନି, ସେମିତି ଅଛି। ହାତକୁ ଯେମିତି ଗୋଟେ କେମିତି କେମିତି ଲାଗୁଛି। ଚାହୁଁ ଚାହୁଁ 2024 ପଳେଇଲା, 25 ଷ୍ଟାର୍ଟ ହେଇଗଲା। ମୁଁ ଚାଲିଲି ଖାଇବି ପରଟା ଭଜା। ନାନୀ କ'ଣ ଆଜି ଭାତ? ଆଜି କ'ଣ ମଟନ କରି ଆଣିଥିବ ବୋଧେ। ଏଇ ଖରାରେ ବସି ଖାଇବା। ମଟନ ଲୋ ବୋପା, ସକାଳୁ ନା ମଟନ ଖାଇଲେ? ଆମେ ଗରିବ କଥା, ଆମେ ରୁଟି ଭଜା ଖାଉଛୁ। ଏଇଠି ଟିକେ ଖରା ପଡ଼ୁଛି।
ଭାତ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ପରଟା କରିଦେଲି। ଆଉ ଯେଉଁ ଶୀତ କରୁଛି, ଆଜି ପଖାଳ ଖାଇବ ଚାଲିଯିବ କାଶ। ମୋର ଆଜି ପଖାଳ। ମାତ୍ର 2ଟା 10।
ଚଲେଇଛି ଗୋଟେ ତମସା।
ଏ ମୁଁ ଚମିକି ପଇଲି, ଯଦି ମୋ ଦେହ ଖରାପ ହେଲା। ତୁ ଆମ ଚଟଣି କଲୁ, ଆମ ଖଟା।
ତୁ ପକେଇଲୁ।
ଖଟା ଚଟଣି।
କେମିତି?
ଲୁଣ ଲଙ୍କା ପକାଅ, ଜିରା ନାହିଁ ଆମର। ଏତିକି ପଡ଼ିକିରି ଚଟଣି, ଆଉ କିଛି ନାହିଁ।
ହଁ, ନାଇଁ ବା, ରସୁଣ ଟିକେ ଆଣେ।
ସେଇଠି ବା। ଏ ରସୁଣ ଓରା ପଡ଼େଇ କି ନାହିଁ ବା?
କିଏ କହିଲା ଚଟଣିରେ ପଡେନି?
ଗନ୍ଧେଇ।
ପିଆଜ, ରସୁଣ ଏରା
ନା ନା, ପିଆଜ କୋଉଠି ପଡେ ୟା ଦେହରେ? ମୁଁ ଆମ ଘରେ ବୁଝିଥିଲି, ଆମ ଘରେ ମତେ ଏତିକି କଥା କହିଥିଲେ।
ତୁ
ରସୁଣ କଥା କହିନଥିଲେ।
ତୁ ଦେଖିଲୁ, ଦେଖେ। ତୁ ମାରିଲୁ ଗୁଗୁଲରେ, ୟୁଟ୍ୟୁବରେ ମାରେ।
କଣ ଦେଖିଲୁ? ଇଏ ଆମ୍ବୁଲ ଇଏ କଣ ବା, ଇଏ କି କଣ ତେନ୍ତୁଲି।
ଇଏ ଚଟଣିରେ ପଡେ, ଇଏ ଚଟଣିରେ।
ହଁ, ସେତିକି ଥାଉ, ପକାଅ।
ତାପରେ ଜିରା।
ଜିରା ନାହିଁ ପରା କହୁଛି, ଜିରା ଜିରା କାହିଁ ହଉଛ?
ତାପରେ ଅଦା ଟିକେ ପକେଇ।
ଏ ନାଇଁ, ଅଦା ପକାଅ ନା। ଅଦାରା କଣ ଇଏ, କଣ ଇଏ ଅଦା ହେଇଛି? ଆଉ ଖାଲି କଞ୍ଚା ଲଙ୍କା ଦିଟା ପକେଇକିରି ବାଟ, ଲୁଣ ପକେଇ ବାଟ। ଜାଗା ଶିଳ ଫିଳ ଦେଖି ବାଟି ଆଣିବ। ଏ ଗୋଟାଏ ପକାଅ, ସେ ରାଗ ହେଇଯିବ, ଟୋଟାଲ ଖାଇପାରିବେନି।
କିଛି ରାଗ ହବ।
ନାଇଁ, ରାଗ ହେଇଯିବ କାଇଁ?
राग होता नहीं इस लंका में। ଏ ଲଙ୍କା ଆମର, ଆମେ ବାଡ଼ିରୁ ତୋଳିଥିଲୁ।
ସିଏ ଆଜି ଅବସରି, ତାପରେ ଟିକେ ପ୍ରେସର ପଡ଼ିଛି। ସାବି ଉପରେ ଟିକେ ପ୍ରେସର ପଡୁଛି, ଟିକେ କାମରେ ଟିକେ ଆଉଛି, ଖାଲି ଖାଉଛି, କାମରେ ଅବହେଳା କରୁଛି, ଟିକେ ପ୍ରେସର ପଡ଼ିଯାଉଛି, ସେ ସେଇଥିପାଇଁ ସେମିତି ହଉଛି। ତା ଦେହରେ ପାଣି ଦବନି? ସେ ମୋ ଗ୍ରାଇଣ୍ଡର ଏଇ ପାଣିରେ ଭାଙ୍ଗିଦବ ମୋ ଗ୍ରାଇଣ୍ଡର।
ଗାଁରେ ତ ସହଜେ।
ଏବେ ସଜାଡ଼ିକିରି 300 ଟଙ୍କା ଦେଇ ଆଣିଛି। ତା ତା ଖୋଳରୁ ଖଣ୍ଡେ ଖଣ୍ଡେ କରି ଭାଙ୍ଗି ଭାଙ୍ଗିକିରି ସବୁ ସରେଇ ଦେଲେ।
ଏମିତି
ସେ ଥିଲା ବର୍ଷା ଖଣ୍ଡେ ଭାଙ୍ଗିଥିଲା, ଇଏ ଆଉ ଦି ତିନି ଖଣ୍ଡ ଇଏ ଭାଙ୍ଗି।
ଆଲେ ଗୁଡ ପକାନ୍ତି ବା, ହସୁଛୁ।
ଇଏ ତ କୋଉଠୁ ବେ ଆଇଛୁ, କୋଉଠୁ? ଇଏ କଣ, ଇଏ କି ଘଟା ହଉଛି କି ଗୁଡ କାଇଁ? ଜିରା ପଡିଥିଲେ, ଜିରା ପଡିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଇଏ କଣ କହିଲୁ, ଆମର ଶୁଖିଲା ଲଙ୍କା ଭଜିକିରି ପକାନ୍ତି କିଏ, କଞ୍ଚା ଲଙ୍କା ପକାନ୍ତି?
ମୁଁ କଞ୍ଚା ଲଙ୍କା ଶୁଣିଥିଲି।
ନେଲୁ।
ଟିକେ ଖାଇବା କଥା।
ମିଞ୍ଜିନି ଲୁଣ, ଏ ଲୁଣ ଚିନି।
ଚିନି ମାନେ ଗୋଟା ଗୋଟା ଅଛି, ଗ୍ରାଇଣ୍ଡିଙ୍ଗ କରୁଛି ବାଡ଼େ। ଇଏ କାଇଁ କଣ, ଇଏ ରୋଷେଇ ବାସ କରେଇ ନା କରେଇନି ବା? ପ୍ରସ୍ତୁତ କଲା ତେନ୍ତୁଳି ଖଟା ଚଟଣି ନା ତେନ୍ତୁଳି ଚଟଣି ନା କଣ?
କଣ ହଉନି କଣ?
ସେ ମୋ ଗ୍ରାଇଣ୍ଡରକୁ ଶେଷରେ ଭାଙ୍ଗିଦବ। ସେ ଯୋଉ ହିସାବରେ ମାନେ ସେମିତି କଣ ଇଏ କରୁଛ? ସେ ତା ବେଥାଡ଼ରେ ରଖିଛ, ଆଉ ସେ କୋଉଠୁ ଆଉ ସେ ହବ ପଇସା?
କଣ ବେଥାଡ଼ରେ?
ଭାଙ୍ଗିଯିବ। ଆଉ କଣ?
ମୁଁ ବା ସେଇ ଯୋଉ ଇଏ ଖାଲରେ ରଖିଥିଲି।
ବେତାଡ଼ରେ କହୁଛି, ଇଏ କଣ ହଉନି କଣ? ଇଏ ଭାଙ୍ଗି ଦଉଛି ନା କଣ? ସେ ତ ଖାଇବା ଉପରେ ରହିଲା, ସେ ଆଉ କଣ କରିବ କଣ? ସେ ତ ସେଇଥିରେ 100 ଥର ସେ ପାଟିରେ ମାରି ସାରିଲାଣି ହାତ।
ସତରେ କଣ ଭାଙ୍ଗିବା ହାଡ଼ବା?
ମୋ ଗ୍ରାଇଣ୍ଡର ଭାଙ୍ଗିକିରି ଥୋଇଦବ ସେ ଆଉ କିଛି।
ଥାଉ, ସେ ଲଗିଥାଉ ନହେଲେ। ଆଲେ ଏଇଟା ଜାମ ହେଇଯାଇଛି କେମିତି?
ସେଇଆ ତ, ଜାମ ଇଏରେ ପଡ଼ିଲେ ନ ପଡ଼ିଲେ ଜାମ ହବନି କଣ? ଆକୁ କିଏ ସତରେ ପ୍ରସ୍ତୁତ ହେଇଗଲା ଚଟଣି।
ଆମର କାଳିଆ କାଳିଆ କଣ ଦୁଶୁଛି ଚଟଣି ଗୁଡାକ? ଆମେ ତ ଗୋରି ଗୋରି।
ତେନ୍ତୁଳି ଖଟା। ତେନ୍ତୁଳି ଖଟା ଯୋଗୁ।
ଓହୋ, ତେନ୍ତୁଳି ପଡିଛି ବୋଲି। ହୁଁ ହୁଁ ହୁଁ, ଠିକ ଠିକ।
କିନ୍ତୁ ପୁରା ଟେଷ୍ଟ ଲାଗୁଛି।
ମୁଁ ବନେଇଛି।
ପଖାଳ, ମୁଁ ଏବେ ଶାଗ ବସେଇଛି। ଭାଜିବି ମୂଳା ପତ୍ର, କୋବି ପତ୍ର, ପୋଇ ପତ୍ର, ମୂଳା, କୋବି ସବୁ ମିଶେଇକିରି ମିଶେଇ ପୁରା ଚୁନ ଚୁନ ପୁରା କାଟି ଦେଇଛି। ତ ଶାଗ କରିବି, ଖଡ଼ିକିରି ଖାଇବି। ଖାଇବାରେ କିଛି ତାଳ ନାହିଁ, ଯାହା ପାଉଛି ରୋଷେଇ କରି ଖାଇଦେଉଛି, ଗରମ ଗରମ ରୋଷେଇ କରି ଖାଇଦେଉଛି। ଟାଇମ୍ ଆସିକିରି 2:30 ଆସିଗଲାଣି।
2:27 ଆସିଗଲାଣି। ଖାଇବା ରେଡ଼ି, ଭାତ, ମିକ୍ସ ଶାଗ ଭଜା ଆଉ ଚଟଣି। ଖାଇବା 2:40।
ବୋପା ସାଙ୍ଗରେ